ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। ଲୋକାର୍ପଣ ହେଲା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଫୁଲନଖରା କ୍ୟାମ୍ପସ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏ ଅବସରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସ୍ୱପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକ, ଉପସଭାପତି ଶାଶ୍ୱତୀ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏ ହସ୍ପିଟାଲକୁ ରାଜ୍ୟର ଯେକୌଣସି ସ୍ଥାନରୁ ରୋଗୀ ପହଞ୍ଚିବାରେ ସୁବିଧା ହେବ। ଜନସାଧାରଣଙ୍କୁ ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସମର ଫୁଲନଖରା କ୍ୟାମ୍ପସ ବେଶ୍ ସହାୟକ ହେବ।
ଲୋକାର୍ପଣ ହେଲା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଫୁଲନଖରା କ୍ୟାମ୍ପସ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଉପକଣ୍ଠ ଫୁଲନଖରା ସ୍ଥିତ ଆଇଏମ୍ଏସ୍ ସମ୍ ହସ୍ପିଟାଲର ନୂଆ କ୍ୟାମ୍ପସରେ ପହଞ୍ଚିଥିଲେ। ସୋଆ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ। ଉଭୟ ଫଳକ ସାମ୍ନାରେ ଠିଆ ହୋଇ ନୂଆ କ୍ୟାମ୍ପସର ଉନ୍ମୋଚନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଫିତା ଖୋଲି କ୍ୟାମ୍ପସ ମଧ୍ୟକୁ ପ୍ରବେଶ କରିଥିଲେ। ଲୋକାର୍ପଣ ବେଳେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସୁଶାନ୍ତ ରାଉତ, SOA vice president Saswati Nayak, SOA VC professor PK Nanda. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉତ୍ତରୀୟ ସହ ମେମେଣ୍ଟୋ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ ସୋଆ ସଭାପତି। ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀ ହସ୍ପିଟାଲର ବିଭିନ୍ନ ୟୁନିଟ୍ ବୁଲି ଦେଖି ଖୁସି ଜାହିର କରିଥିଲେ।
ଏ ନୂଆ ହସ୍ପିଟାଲ 750 ବେଡ୍ ବିଶିଷ୍ଟ ହସ୍ପିଟାଲ ରହିଛି। ଏଥିରେ ସବୁ ପ୍ରକାର ସବୁ ଡିପାର୍ଟମେଣ୍ଟ ରହିବ, general medicine, surgery, gynaecology, anaesthesiology and paediatrics, pulmonary, ସବୁ ଅଙ୍କୋ, ସବୁ ଡିପାର୍ଟମେଣ୍ଟ ରହିବ। ଏଇଟା ଯେହେତୁ କଟକ ଭୁବନେଶ୍ୱର ମଝିରେ ଅଛି, ଏଇଟା ସ୍ୱାସ୍ଥ୍ୟ ସେବା ପାଇଁ ଆଉ ଗୋଟେ ୟୁନିଭର୍ସିଟିର ମାଇଲ ଖୁଣ୍ଟ ଭାବରେ ବ୍ୟବହୃତ ହେବ।
ଆମେ ଆଜି ଓଡ଼ିଶାବାସୀଙ୍କୁ ଗୋଟିଏ ସମ୍ ଟୁକୁ ଲୋକାର୍ପଣ କରିବା ଦ୍ୱାରା ଗୋଟିଏ ହେଲ୍ଥ ଫ୍ୟାସିଲିଟିରେ ଆଉ ଗୋଟିଏ ପର୍ଯ୍ୟାୟ ଆରମ୍ଭ କଲେ, ୟାଦ୍ୱାରା ଓଡ଼ିଶାର ନାଗରିକମାନେ ବହୁ ମାତ୍ରାରେ ଉପକୃତ ହେବେ।
ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଫୁଲନଖରା କ୍ୟାମ୍ପସରେ ଆଜି ଆଉଟଡୋର ସେବା ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର ଏଠାରେ 24 ଘଣ୍ଟିଆ ଜରୁରୀକାଳୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏହି ହସ୍ପିଟାଲରେ ଆଇସିୟୁ, ଆଇସିସିୟୁ, ପିଆଇସିୟୁ, ଏନ୍ଆଇସିୟୁ ଏବଂ ସ୍ୱତନ୍ତ୍ର ଭାବେ କାର୍ଡିଓଥୋରାସିସ୍ ଆଣ୍ଡ ଭସ୍କୁଲାର ସର୍ଜରୀ ସହିତ ହେମାଟୋ ଅଙ୍କୋଲୋଜି ଆଇସିୟୁ ଉପଲବ୍ଧ ହେବ। ଭୌଗୋଳିକ ଦୃଷ୍ଟିକୋଣରୁ କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଏହି ହସ୍ପିଟାଲ ଥିବାରୁ ସାରା ଓଡ଼ିଶାରୁ ରୋଗୀ ସୁବିଧାରେ ଏଠାକୁ ଆସିପାରିବେ ବୋଲି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏହି ହସ୍ପିଟାଲରେ ବିଏସ୍କେୱାଇ କାର୍ଡ ମଧ୍ୟ ବ୍ୟବହାର କରାଯାଇପାରିବ। ଏଠାରେ ଚିକିତ୍ସା ସହିତ ଡାକ୍ତରୀ, ନର୍ସିଂ ଛାତ୍ରଛାତ୍ରୀମାନେ ବି ପାଠ ପଢ଼ିବା ସହିତ ଗବେଷଣା କରିପାରିବେ। ଲୋକେ ସୁଲଭ ମୂଲ୍ୟରେ ଉଚ୍ଚମାନର ଚିକିତ୍ସା ସୁବିଧା ଏଠାରେ ପାଇପାରିବେ।
ଏଇଟା ନିଶ୍ଚୟ ଓଡ଼ିଶାର ରୋଗୀ ସେବା କ୍ଷେତ୍ରରେ ଏକ ବଡ଼ ଯୋଗଦାନ ହେବ ଏବଂ ଯେହେତୁ ଏଇଟା କଟକ ଭୁବନେଶ୍ୱର ମେନ୍ ରୋଡ଼ ଉପରେ ଅଛି, ତେଣୁ କମ୍ୟୁନିକେସନ୍ ଦୃଷ୍ଟିରୁ ଏଇଟା ସବୁଠୁ ସୁନ୍ଦର ରହିବ ଲୋକଙ୍କ ପାଇଁ।
ଆଉ ଆଗାମୀ ଦିନରେ ସମ୍ 2 ହେବା ଦ୍ୱାରା ସମସ୍ତ ଖୋର୍ଦ୍ଧା ଜିଲ୍ଲା ଆଉ ନେଇବରିଂ ସମସ୍ତ ଜିଲ୍ଲା ଆଉ ରାଜ୍ୟମାନେ ମଧ୍ୟ ଏଥି ଉଚ୍ଚତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ଆମେ ଆଶା କରୁଛୁ।
ଆମେ ବହୁତ ଖୁସି କି ସିଏମ୍ ସାର୍ ଆସିଲେ, ଏଇ ଇଭେଣ୍ଟକୁ ଗ୍ରେସ୍ କଲେ। ଆମେ ହୋପ୍ କରୁଛୁ କି ଆମର ଡିପାର୍ଟମେଣ୍ଟ, ଆମର ଇନଷ୍ଟିଟ୍ୟୁଟ୍ ବି ତାଙ୍କ ବ୍ଲେସିଂସରେ ବହୁତ ଆଗକୁ ପ୍ରୋଗ୍ରେସ୍ କରିବ।
ସମ୍ ହସ୍ପିଟାଲର ଫୁଲନଖରା କ୍ୟାମ୍ପସ ଉଦ୍ଘାଟିତ ହେବା ସହିତ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହା ଖୁସିର ମାହୋଲ ସୃଷ୍ଟି କରିଛି। ଏହି କ୍ୟାମ୍ପସ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆଶା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୟାନିଧି ରବୀନ୍ଦ୍ର ପ୍ରସନ୍ନଙ୍କ ସହିତ ଦ୍ୟୁତିକୃଷ୍ଣ ପହି, ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।